ହକି ବିଶ୍ୱକପ୍ ପାଇଁ ରାଜଧାନୀର ରାଜରାସ୍ତାକୁ ଚକାଚକ କରିବା ସହିତ ରାଜଧାନୀର ଚତୁଃପାର୍ଶ୍ୱ ଥିବା କାନ୍ଥ ବାଡ଼ ଆଦିକୁ ରଙ୍ଗ ଚିତ୍ରିତ କରାଯାଇ ସେଥିରେ କିଛି କିଛି ଅଙ୍କନ କରାଯାଉଛି। ଯେଉଁଭଳି ଭାବେ ବିଭିନ୍ନ କଲେଜର ପିଲାମାନେ, ଆର୍ଟ କଲେଜର ପିଲାମାନେ ଆସି ଏଠି ରାଜଧାନୀକୁ ଚକାଚକ କରିବା ସହିତ ରାଜଧାନୀ କାନ୍ଥରେ କରୁଛନ୍ତି କାନଭାସ୍ ତିଆରି। ବିଭିନ୍ନ ପ୍ରକାର କାନଭାସକୁ ନେଇ କରାଯାଉଛି, ବିଭିନ୍ନ କଥାବସ୍ତୁକୁ ନେଇ ତିଆରି କରାଯାଉଛି ଚିତ୍ର। କେତେବେଳେ କବିଙ୍କ କଥା କୁହାଯାଉଛି ତ କେତେବେଳେ ବହିର କଥା କୁହାଯାଉଛି ତ କେତେବେଳେ ଗଳ୍ପ ଏବଂ ନାଟକକୁ ନେଇ ବିଭିନ୍ନ ପ୍ରକାରର କଥାବସ୍ତୁ ରହୁଛି ଏବଂ କେତେବେଳେ ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ନେଇ କାନ୍ଥରେ ଚିତ୍ରିତ କରାଯାଉଛି ତ ଆଉ କେତେବେଳେ ଯେଉଁ କ୍ରୀଡ଼ା ରହିଛି, କ୍ରୀଡ଼ାର ଯେଉଁ ହକି ଏବଂ କ୍ରିକେଟ ଯେ ସବୁ ଖେଳ ରହିଛି, ସେ ଖେଳକୁ ମଧ୍ୟ କାନ୍ଥର ଚିତ୍ରରେ ଚିତ୍ରିତ କରାଯାଉଛି। ସେଭଳି ଭାବେ ଖାରବେଳ ନଗର ଥାନା ଯେଉଁ ରହିଛି, ଭୁବନେଶ୍ୱରର ଖାରବେଳ ନଗର ଥାନା ସମ୍ମୁଖରେ ଯେଉଁ ପାଚେରୀ ରହିଛି, ସେ ପାଚେରୀରେ ବା ଯେଉଁ ୱାଲ୍ ରହିଛି, ସେ ୱାଲ୍ରେ ଓଡ଼ିଆ ଫିଲ୍ମର ଯେଉଁ ପୁରୁଣା ଓଡ଼ିଆ ଫିଲ୍ମ 1936 ମସିହାର ଥିବା ଫିଲ୍ମ ଗୁଡ଼ିକୁ ତାକୁ ଚିତ୍ରିତ କରାଯାଇଛି ବା କାନଭାସ୍ ତିଆରି କରିଛି। ଯଦିଓ ସେ କଳାକାରମାନେ ଏବେ ବି ନାହାନ୍ତି ସତ, କିନ୍ତୁ ସେମାନଙ୍କର ଯେଉଁ ଚିତ୍ରିତ ଯେଉଁ ସେତେବେଳେ ଯେଉଁ କାହାଣୀ ଥିଲା, ସେ କାହାଣୀକୁ ଆଜି ପଟ୍ଟଚିତ୍ର ମାଧ୍ୟମରେ କାନ୍ଥରେ ଅଙ୍କନ କରାଯାଇଛି। ପ୍ରଥମତଃ ଦେଖିବେ, ଓଡ଼ିଆ ଯେଉଁ ଚଳଚ୍ଚିତ୍ର ରହିଥିଲା ଚକା ଆଖି ସବୁ ଦେଖୁଛି, ସପ୍ତଶଯ୍ୟା, ଲଳିତା, ଯେଉଁ ସୀତା ବିବାହ, ଚିଲିକା ତୀରେ ଏବଂ ଗୌରୀ ଆଦି ବିଭିନ୍ନ ପ୍ରକାରର ଫିଲ୍ମ ଯେଉଁ ରହିଥିଲା, ପୁରୁଣା ଫିଲ୍ମ ଯେଉଁ ହିଟ୍ ହେଇଥିଲା ଫିଲ୍ମ, ଯେଉଁ ଲୋକ ଆଜି ବି ଲୋକଙ୍କ ମନରେ ସେ ଫିଲ୍ମ ଗୁଡ଼ିକ ଉଙ୍କି ମାରେ, ସେ ଚିତ୍ର ଉଙ୍କି ମାରେ, ସେଇ ଚିତ୍ରକୁ ନେଇ ରାଜଧାନୀ ରାଜରାସ୍ତାରେ ମଧ୍ୟ ତାକୁ ଅଙ୍କନ କରାଯାଇଛି ବା କାନଭାସ୍ ତିଆରି କରିଛି। ଲୋକଙ୍କ ଭିତରେ ଫିଲ୍ମ ପ୍ରତି ଆଗ୍ରହ ଏବଂ ସେଦିନର କଥାବସ୍ତୁକୁ ମନେ ପକାଇ ଦେବା ପାଇଁ କାନ୍ଥରେ ମଧ୍ୟ ଦିଆଯାଇଛି। ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ ସମସ୍ତ ଚିତ୍ର ଯେ କୋଭଳି ଭାବେ କାନ୍ଥରେ କରାଯାଇଛି, ଓଡ଼ିଆ ପୁରୁଣା ଫିଲ୍ମର ଯେଉଁ ଚିତ୍ର ଗୁଡ଼ିକ କିଭଳି ଭାବେ ଅଙ୍କନ କରାଯାଇଛି।
ବିଶ୍ୱକପ୍ ହକି ପାଇଁ ସଜେଇ ହେଲାଣି ରାଜଧାନୀ। ୱାର୍ଲଡ ଗୁଡ଼ିକରେ ହକି ଓ ଓଡ଼ିଶାର ଜନଜୀବନର ମାନଚିତ୍ରକୁ ନିଜ ନିଜର ସୁନ୍ଦର ତୂଳୀରେ ଜୀବନ୍ତ ଭାବେ ଉପସ୍ଥାପନ କରିବା ପାଇଁ ଲାଗି ପଡ଼ିଛନ୍ତି କଟକ, ଭୁବନେଶ୍ୱର ଓ ବ୍ରହ୍ମପୁରର ଆର୍ଟ କଲେଜର ଛାତ୍ରମାନେ। ବିଶ୍ୱକପ୍ ହକି ଅବସରରେ ଓଡ଼ିଶାର ଛବିକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଚାଲିଛି କଳାକାରଙ୍କ ଉଦ୍ୟମ। ଏଥିପାଇଁ କେଉଁଠି କାବ୍ୟ କବିତା ଲେଖକଙ୍କ ଛବି ଅଙ୍କାଯାଉଛି ତ ଆଉ କେଉଁଠି କ୍ରୀଡ଼ା ଓ ଦେଶ ବିଦେଶଙ୍କ ଚିତ୍ର ଏବଂ ଆଉ କେଉଁଠି 1936 ମସିହାର ଓଡ଼ିଆ ଫିଲ୍ମ ଓ କଳାକାର ଓ ସେଦିନର ବ୍ୟବହାର ହେଉଥିବା କ୍ୟାମେରା, ଲାଇଟ୍ ଓ ରିଲ୍କୁ ଚିତ୍ର କରିବା ସହ ରାଜଧାନୀକୁ କାରିଗରମାନେ ନିଖୁଣ କଳାର ଯାଦୁରେ ଏକଦମ ଝଲସି ସାରିଲେଣି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।